ଆଇଁଷ ହେଲା ମାତ୍ରକେ ମୁଁ ଆଉ କୌଣସି ପ୍ରକାର ଜିନିଷ ଖାଏ ନା। ଆଉ ତ ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି, ତ ଜଲ୍ଦି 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 ରାନ୍ଧା ଆଳୁ ଆଉ ଚିକେନ୍। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦିନ 12:30 ପରେ ହେଲାଣି, ତ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି, ଆଉ because ମୋତେ ଟାଇମ୍ ହେଉନଥିଲା ଭିଡ଼ିଓ ବନେଇବାକୁ, ମୋର ଇଚ୍ଛା ବି ହେଉନଥିଲା ଭିଡ଼ିଓ ବନେଇବାକୁ। ଟାଇମ୍ ବି ଟିକେ ଟିକେ ହେଉଥିଲେ ବି ଇଚ୍ଛା ବି ହେଉନଥିଲା, ଏଇଟା ବି ସତ କଥା। ଆଉ କ'ଣ ପାଇଁ ଇଚ୍ଛା ହେଉନଥିଲା ମୁଁ ବି ଜାଣିନି। ଆଉ ସେରୁର ଗୋଡ଼ ଖରାପ ଥିଲା, ସେ ତ ଏବେ ପୁରା ଠିକ୍ ହେଇଯାଇଛି ମୋ ସେରୁ। ଆଉ ବଡ଼ ବି ଟିକେ ହେଇଯାଇଛି। ଦେଖନ୍ତୁ, ବହୁତ ଦିନ ପରେ ତାକୁ ଦେଖୁଛନ୍ତି। ଦେଖନ୍ତୁ ସେରୁକୁ, ସେରୁ ଟିକେ ବଡ଼ ବି ହେଇଯାଇଛି। ବହୁତ ଦିନ ପରେ ଦେଖୁଛନ୍ତି ଯେଉଁମାନେ, ସେମାନେ ନିହାତି ଜାଣିପାରୁଥିବେ। ବାବୁ ଖାଉଛି ଖଟା, ମୋ ଭଉଣୀ କହୁଛି ଖଟା।
ପାଣି।
ସୋ ଫନି। ଆଉ ଏଇଭଳିଆ ଆଜି ଷ୍ଟାର୍ଟ କରିଦେଲି ପୁଣି ଥରେ ଭିଡ଼ିଓ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ପ୍ଲିଜ୍। ଭିଡ଼ିଓରେ ରହିବ। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି, ମାନେ ପହଞ୍ଚିଲିଣି, ଅଧଘଣ୍ଟା ହେଲାଣି ପହଞ୍ଚିଲିଣି। ତ ଏବେ ଯାଉଛି ଚିକେନ୍ ତରକାରୀ କରିବି। ଚିକେନ୍ ତରକାରୀ ହେଇସାରିଲା ପରେ ଆମେ ସମସ୍ତେ ଆଜି ମିଶିକି ଖାଇବୁ। ତ ଯାଉଛି ଷ୍ଟାର୍ଟ କରିଦେବି, ଆଉ ବେଶୀ କଥା ହେଇପାରିବିନି। କରିବି ପ୍ଲସ୍ ଆପଣମାନଙ୍କୁ ଦେଖେଇବି। ଟାଟା। ଆଉ ବହୁତ ସାରା ପରିବା ବାବା ଧରିକି ଆସିଛନ୍ତି, କହୁଛନ୍ତି କରିବା ପାଇଁ। ମୁଁ କହିଲି ଆଜି ଚିକେନ୍ ହେବ, ଆଉ ଆଜି କିଛି ଆଇଁଷ ଖାଇବାନି, ତ କାଲି ଯାହା ଖାଇବା କଥା କରିବା। ପରିବା ସବୁ କେତେ କ'ଣ ଆଇଛି, ଚାଲନ୍ତୁ ଦେଖେଇବି। ଆହୁରି ପୁଣି ବାବା ପୁଣି ଯାଇଛନ୍ତି, ଆହୁରି ଟମାଟୋ ଫମାଟୋ କ'ଣ ସଜାଇଛି ଆଣିବାକୁ ଯାଇଛନ୍ତି। ତ ମୁଁ ଚାଲନ୍ତୁ, ଆଉ ଡେରି ନ କରିକି ଚାଲନ୍ତୁ ଆଗକୁ ଦେଖିବା। ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ରୁହନ୍ତୁ ସମସ୍ତେ। Thank you so much. ଆଉ ମୋ ସେରୁକୁ ଟିକେ ଦେଖନ୍ତୁ। ସେ ମୁଁ ଆଇଲେ ମାନେ ମୋ ସେରୁ ମୋ ପାଖରେ। ଡୁଗୁ, ଏ ଡୁଗୁ, ହାଇ କହିଦିଅ ସମସ୍ତଙ୍କୁ ବହୁତ ଦିନ ପରେ।
ତାକୁ ନିଦ ଲାଗିଲାଣି ତାଖିଲେ।
ଡୁଗୁ। ଡୁଗୁ, ହାଇ କରିଦିଅ। ଡୁଗୁ, ହାଇ କରିଦିଅ। ଡୁଗୁ, ହାଇ କରିଦିଅ। ଠିକ୍ ଅଛି, ମୁଁ ଯାଉଛି, ଟାଟା, ପରେ କଥା ହେବି। ଦେଖନ୍ତୁ, ପରିବା ଗୁଡ଼ାକ ସବୁ ଗଦା ହେଇଛି, ତାକୁ ସବୁ ଯାଉଛି ଫ୍ରିଜରେ ଥୋଇଦେବି। ତ ମୁଁ ଦେଖେ କ'ଣ କ'ଣ ପରିବା ଅଛି। ଦେଖିନି ପରିବା କ'ଣ ଅଛି, ମୁଁ ଏଇନା ଦେଖିକି ସବୁ ଫ୍ରିଜରେ ରଖାହବ। ମାନେ ମୋର ଗୋଟେ କଥା କ'ଣ କହିଲେ, ଆଇଁଷ ହେଲା ମାତ୍ରକେ ମୁଁ ଆଉ କୌଣସି ପ୍ରକାର ଜିନିଷ ଖାଏ ନା। ଆଉ କିନ୍ତୁ ବାବା ଖାଆନ୍ତି, ମୁଁ କହିବି ମୁଁ ଖାଇବି ମାନେ କେହି ଖାଇବେନି। ତ ବଢ଼ିଆ ଟେଷ୍ଟ ଟେଷ୍ଟ ମୂଳା, ୱାଓ, କେତେ ମୂଳା ନେଇକି ପଳେଇଛନ୍ତି ଯେ ମୂଳା। ତାକୁ ସବୁ ଫ୍ରିଜରେ ରଖିଦେବା। ଆଜି ଆଉ ମାନେ ଏଇ ହାଫ୍ ଆନ୍ ଆୱାର ଥିଲା, ମାନେ ଖରାବେଳ ଟାଇମ୍ରେ ଆଉ କିଛି ଖାଇବାନି। ଇଏ ହେଉଛି ଆମର ଧନିଆ ପତ୍ର। ତାପରେ ଆଉ ଓଲ ମା ବୋଉ, ଏଇଟା କ'ଣ କହନ୍ତି ଲୋ?
ଓଲକୋବି।
ଓଲକୋବି।
ଓଲୁଅ।
ଓଲୁଅ, ହଁ। ଏଇଟା କେତେ ଆଣିଛନ୍ତି ଭଗବାନ, ବୋଉଲୋ, କେହି ଖାଇବେନି ତାକୁ। କେତେ ଆଣିଛନ୍ତି ଦେଖେନି ବୋଉ, ବୋଉଲୋ ବୋଉ, କେତେ ଆଣିଛନ୍ତି ଦେଖନି, ତାକୁ ଖାଇବ କିଏ? ଆକୁ କ'ଣ କରିବା କହିଲୁ ବୋଉ? ଆଁ ବୋଧେ ମତେ ଲାଗୁଛି ଆକୁ ବେସନ ଫେସନ ଦେଇ ଛାଣିଦେଲେ କିଏ ଖାଇବ କି କ'ଣ କରିବ? ଏବେ କହିବି ମୋ ବାବାଙ୍କ ଛଡ଼ା ଆକୁ ସେଇ ପରିବା ଗୁଡ଼ା କେହି ଖାଇବେନି। ବାଇଗଣ ଗୁଡ଼ା ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି, କେତେ ବାଇଗଣ ଗୁଡ଼ାକ ବଢ଼ିଆ ଦେଖନ୍ତୁ, ବଢ଼ିଆ ବଢ଼ିଆ ହେଇଛି ବାଇଗଣ। ଲଙ୍କା କକାରୁ କଞ୍ଚା ଲଙ୍କା କେତେ ଧରି ପାରିବେ, ତାକୁ ସବୁ ପଚିଯିବ। ଆକୁ ସବୁ ଇଏ କରିକି ଘରେ ବି ଗଦା ଅଛି ନା।
ଖଟା କରିଦବ।
ପୁଣି ଯାଇଛନ୍ତି ଟମାଟୋ ଆଉ କ'ଣ ସବୁ ଆଣିବାକୁ, କ'ଣ ଫୁଲକୋବି ଏସବୁ କ'ଣ ଆଣିବାକୁ ଯାଇଛନ୍ତି। ବର୍ତ୍ତମାନ ଏତିକି କହିଲେ କି ଆଉ କ'ଣ ଏଇନାକେ କ'ଣ ଗୋଟେ ତରକାରୀ କରିଦିଅ। ଆଉ ତରକାରୀ ଫରକାରୀ ଆଉ ଏଇନା କିଛି ହବନି, କାହିଁକିନା ଚିକେନ୍ ଆସିଛି। ମୁଁ ଯାଉଛି ଚିକେନ୍ ରାନ୍ଧିବି। ଆକୁ ସବୁ ଫ୍ରିଜରେ ରଖିଦେଇକି ଟାଟା। ତ ସବୁ ରଖି ରଖିଦେଲି। ଡୁଗୁ ନାଇଁ, ହଉ ବାଇ, ପରେ କଥା ହେଉଛି। ତ ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି, ତ ଜଲ୍ଦି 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 ରାନ୍ଧା ହେଉଛି। ବର୍ତ୍ତମାନ ମସଲା ମୁଁ କଷି ଚାଲୁଛି, ଚିକେନ୍ ତରକାରୀ କରାହେବ। ଚିକେନରେ ହଳଦୀ, ଲୁଣ ଆଉ ଯେଉଁ ଇଏ ଦହି ସବୁ ଗୋଳା ହେଇକି ଅଲରେଡ଼ି ମୋ ଭଉଣୀ ରଖିଦେଇଛି। ତ ମସଲାଟା କଷିଯାଉ, ଚିକେନଟା ପକେଇବି, ତାପରେ ପୁଣି କଥା ହେଉଛି। ଟାଟା। ତ ମୁଁ ଏବେ ରୋଷେଇ କରୁଛି, ଭିଡ଼ିଓଟା ଷ୍ଟାର୍ଟ କରିଦେଇକି ଏଇଠି ରୋଷେଇ କରୁଛି।
ଦି ପଟିଆ ଦୁଇଟା ଯାକ ବସେଇ ଦେଇଛି ଜଲ୍ଦି ଜଲ୍ଦି ସରିବା ପାଇଁ। ଆସିକି 12:30, 12:30 ପରେ। ଜଲ୍ଦି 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 ସାରିଦେବା, ତାପରେ ପୁଣି ଭିଡ଼ିଓକୁ ଆସିଯିବା। ଟାଟା। ପୁଣି ପେପର ଧରିଛି ଏଇଥିପାଇଁ, ଆଇଁଷ ହେଉଛି, କପଡ଼ା ଧରିଲେ ପୁଣି କି ସାଧା ବେଳେ ଗୋଟେ ପ୍ରୋବ୍ଲେମ୍ ହେଉଛି, ମନେ ପଡ଼ୁଛି ନ ମନେ ପଡ଼ୁଛି ଧୋଇବାକୁ, ତ ସେଇଥିପାଇଁ ପେପର ଧରିକିନା ଆଇଁଷ କରୁଛି। ମୋର ବେଶୀ ବୁଦ୍ଧି। देखता हूँ। ସେଠୁ ଦେଖିବେ କୋଉଠି ବସୁଛନ୍ତି ଜଗିକି ମତେ, ରୋଷେଇ ଘର ସାଇଡ଼ରେ ଜଗିକିନା ବସିଛି ହେଲା। ଡୁଗୁ ବସିଛୁ? ଡୁଗୁ ବସିଛି? ଡୁଗୁ ବସିଛି? ମୋ ଡୁଗୁ ବସିଛି, ଟିକେ ଦେଖିଦଉଛି କେମିତି ବସିଛି। ରୋଷେଇ ଘର ମାନେ ଟିକେ ବାହାରକୁ ଜଗିକି ବସିଛି ମତେ। ଡୁଗୁ, ଏ ଡୁଗୁ, ମୁଁ ଯାଏ, ମୁଁ ଗଲେ ସେ ଯିବ। ଜଲ୍ଦି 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 ରୋଷେଇଟା ସାରିଦେବା, ବହୁତ 12:30 ପରେ ଭୋକ ଲାଗିଯିବ। ମୁଁ ଆଜି ବି ସକାଳେ କ'ଣ ଖାଇଥିଲି? ଛତୁଆ ଖାଇଥିଲି, ଛତୁଆ ଖାଇଥିଲି। ତାପରେ ଆଇଲା ବେଳେ ବାଟରେ ଗୋଟେ କେକ୍ କିଣିକି ଖାଇଦେଇକି ଆଇଛି। ହଉ, ଠିକ୍ ଅଛି। ଆଉ ବେଶୀ ସମୟ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ ନା, ତାପରେ ପୁଣି ନେକ୍ସଟ ଦେଖେଇବି। ତାପରେ ତ ମୁଁ ବର୍ତ୍ତମାନ ଏଇନା ଚିକେନ୍ କଷୁଛି। ଚିକେନ୍ କଷିଗଲେ ଟିକେ ଆଳୁ ପକେଇଦେବି, ପାଣି ଦେଇଦେବି, ହେଇଯିବ ଚିକେନ୍ ତରକାରୀ। କମ୍ ସେ କମ୍ ଆଉ ଅଧଘଣ୍ଟା ଲାଗିବ ଚିକେନ୍ ତରକାରୀଟା ହେବାକୁ। ଖାଉ ଖାଉ ଯାଇ 2ଟା ପରେ। ଠିକ୍ ଅଛି, କଷିକି କଥା ହେଇଛି। ଟାଟା। ଦେଖନ୍ତୁ, ମୁଁ ପଇଡ଼ ନଡ଼ିଆ ଛଡ଼େଇ ଖାଉଛି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ ଖାଇବାକୁ। ପଇଡ଼ ଆସିଥିଲା, ମୋ ବୋଉ ପାଣି ପିଇଦେଲା, ମୁଁ କହିଲି ମୋତେ ଦେ, ମୁଁ ଏଇଟା ଖାଇବି। ମୋତେ ବହୁତ ବଢ଼ିଆ ଲାଗେ ଏଇଟା। ଟିକେ ମାଗିବ ବୋଲି ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି। ଏଇଟା ପାଇଁ ମୁଁ ପାଗଳ। ଏମିତି ଏମିତି ଟାଇପ୍ର ହେଇଥିବ।
ହେଇଗଲା।
ନା ନଡ଼ିଆ ନା ପଇଡ଼।
ତରକାରୀ ପୋଡ଼ିଲାଣି।
ହୁଁ, ଯାଉଛି। ଏବେ ମସଲା ଅଳ୍ପ କଷି, ସରି, ଚିକେନ୍ ଅଳ୍ପ କଷିଗଲାଣି। ମୁଁ ଏବେ ଆଳୁ ପକେଇଦିଏ। ଆଳୁ ବି କଷେଇ ଯିବା ସହିତ ସିଝି ବି ଯିବ, ଯାହା ଯେତିକି ନ ସିଝିଯିବ। ଆଳୁ ଆଉ ଚିକେନ୍ ଆଉ ଟିକେ କଷେଇ ଯାଉ, ତାପରେ ପାଣି ଦେଇଦେବି, ତାପରେ ଚିକେନ୍ ହେଇଯିବ। ଠିକ୍ ଅଛି। ତ ବର୍ତ୍ତମାନ ଚିକେନ୍ କଷା ହେଇଗଲାଣି, କଷି ହେଇଗଲାଣି। ମୁଁ ବର୍ତ୍ତମାନ ଏଇନା ପାଣି ଦେଇଦେବି ଯାଉଛି। ବର୍ତ୍ତମାନ ଏଇନା ପାଣି ଦେଇଦେବି। ଠିକ୍ ଅଛି, ପାଣି ଦେଇଦେଇକି କଥା ହେଉଛି। ଟାଟା। ପୁଣି ଥରେ ବାବା ଧରିକି ଆସିଥିଲେ, ଦେଖନ୍ତୁ, ପୁଣି ଥରେ ଫୁଲକୋବି ଆଣିଲେ। ଫୁଲକୋବି, ଟମାଟୋ, କାକୁଡ଼ି, ଏକାଥରେ ବାବା ସବୁ ପରିବା ଧରିକି ପଳେଇ ଆଇଛନ୍ତି। କିନ୍ତୁ ବଢ଼ିଆ ସତେଜ ସତେଜ ପରିବା ଗୁଡ଼ାକ। ଏଇ କୋବିଟା ଟିକେ ଜାଣିଥିବେ ତ, କୋବିରେ ଆଉ ଖାଇ ଖାଇ କୋବି ଗୁଡ଼ା ବିରକ୍ତ ଲାଗିଲାଣି। କୋବି ଟିକେ ଭଲ ଦେଖାଯାଉ, ନହେଲେ ସବୁ ପରିବା ଗୁଡ଼ା ପୁରା ସତେଜ ସତେଜ ଅଛି। ଠିକ୍ ଅଛି, ଯାଉଛି ଆକୁ ବି ଫ୍ରିଜରେ ରଖିଦିଏ। ଆଉ ବର୍ତ୍ତମାନ ମୁଁ ଗରମ ପାଣି କରିକି ରଖିଥିଲି, ଦେଇଦେଉଛି ଏଥିରେ। ସମସ୍ତେ ଝୋଳ ଖୋଜିବେ ତ ଟିକେ ଝୋଳ ଅଧିକ ମୁଁ କରୁଛି। ଠିକ୍ ଅଛି, ହେଇଯିବ। ବାଏ। ଚିକେନ୍ ରେଡ଼ି ହେଇଯିବ ଆଉ ଅଧଘଣ୍ଟା ଭିତରେ। ଅଧଘଣ୍ଟା କହି କହି ବହୁତ ସମୟ ପଡ଼ିଲାଣି। ଠିକ୍ ଅଛି, ଚିକେନ୍ ତରକାରୀ ହେଇଗଲା। ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇ ଦେଉଛି।
ଚିକେନ୍ ରେଡ଼ି, ଚିକେନ୍ ତରକାରୀ ରେଡ଼ି। ଏବେ ଖାଇଲେ ଜଣାପଡ଼ିବ କେମିତି ହେଇଛି। ଚିକେନକୁ ବାଛି ବାଛି ଖାଉଛି ଦେଖୁଛନ୍ତି। ତୋ ଭଳିଆ ଚାଲାକ କେହି ନାହାନ୍ତି ଲୋ, କେହି ବି ନାହାନ୍ତି। ବାଛି ବାଛି ଖାଉଛି।
ତା ପାଖରେ ଜଣେ ବସିବା ଦରକାର।
ନ ବସିଲେ ସେ ଖାଇବନି। ମାନେ ଏଡ଼େ ମହାରାଣୀ।
ମ୍ୟାଡ଼ାମ ଆମର ପଳେଇବେ, ଆପଣ ଯୁଆଡ଼େ ଯିବେ ସିଏ ବି ପଳେଇବ।
ଖାଇବନି। ସେ ପଛ ପଛେ ଦୌଡୁଥିବ।
ପଛ ପଛେ ଦୌଡ଼ିବ, ସେ ଖାଇବ, ପୁଣି ଆସିକି ବସିଲା, ସିଏ ବସିକି ଖାଇବ।
ଘୋଷାଡ଼ି ଘୋଷାଡ଼ି ନେଇଯାଉଛି। ଡୁଗୁଲି ଖାଉଛି, ମୋ ଡୁଗୁଲି ଖାଉଛି। ଆଉ ତୁ ଜଲ୍ଦି ଖା, ଆମେ ଖାଇବୁ, ଭୋକ କଲାଣି ଆମକୁ। ମହାରାଣୀ ଆମର ଆଗ ନ ଖାଇଲେ। ଚିକେନ୍ ଗୁଡ଼ାକୁ ବାଛି ବାଛି ଖାଇଦେଲା, ଅନଉଛି ଏବେ, ମାନେ ମୋତେ ଆଉ ଚିକେନ୍ ଦେ। ବେଶୀ ଚିକେନ୍ ଖାଇଲେ ପେଟ ଖରାପ ହେବ ନା।
ଏମିତିରେ ତା ଦେହ ଖରାପ ଅଛି।
ଏମିତି ମୁଁ ତାକୁ ମାନେ କଣ୍ଟା ଦେଲେ ସେ କ'ଣ କରୁଛି ନା, ଚୋବଉନି, ଏକାଥରେ ଗିଳି ଦେଉଛି। ତ ସେଥିପାଇଁ ତାକୁ କଣ୍ଟା ଦେଉନି, ମାଂସ ଗୁଡ଼ା ବାଛି ବାଛିକା ତାକୁ ଦେଇଛି। ଆଉ ସେଥିରେ ବି ସେ ବାଛି ବାଛି ଖାଇଦେଉଛି।
ଭାତ ଜମା ଖାଇନି।
ଖାଇଛି, ଭାତ ଅଳ୍ପ ଖାଇଛି। ଅଧିକ ଭାତ ଦେଇଦେଲି ଆଜି ତାକୁ। ଭାବିଲି ଆଇଁଷଟା ଖାଇଦେଉ, ସେ କ'ଣ କରୁଛି, ଚିକେନ୍ ଗୁଡ଼ା ବାଛି ବାଛି ଖାଇଦେଉଛି। ତ ଫ୍ରେଣ୍ଡସ୍ ମାନେ, ଆମେ ସବୁ ଖାଇ ଦେଇକି ଆସିକି ବାହାରେ ଦେଖନ୍ତୁ, ବାହାରେ ବସିଛୁ। ସଖୀ ସେପଟେ ପତ୍ର ଖାଉଛି, କୋବି ପତ୍ର। ଏଠିକି ଏଇଟା କେମିତି ହଉଛି ଦେଖନ୍ତୁ, ମୁହଁ ଦେଖାଉଛି ହେଲା ତ ଫେସ୍ ନାଇଁ, ଫେସ୍ଟା ଦେଖିବାକୁ ପଡ଼ିବ ହେଲା, ଫେସ୍ଟା ଦେଖିବାକୁ ପଡ଼ିବ ତୋତେ। ତ ବାହାରେ ବସିଛୁ ତ ବଢ଼ିଆ ଲାଗୁଛି ଦେଖନ୍ତୁ, ପୁରା ଶାନ୍ତି ଲାଗୁଛି ବାହାରେ ବସିଲେ। ଖାଇଦେଇକି ଆସିଛି ତ ସବୁ ସରିଲା କାମ ଦାମ। ଏବେ ଆମେ ବିଗ୍ ବସ୍ ଦେଖିବୁ ସମସ୍ତେ ମିଶିକି, ସମସ୍ତେ ମାନେ ଆମେ ଭଉଣୀ ଯେତିକି ଅଛୁ ଆଉ ମୋ ବୋଉ, ଆମେ ବସି ଦେଖିବୁ। ଏଇନା ଘର ଭିତରେ ବସି ମୋ ବୋଉ ଆଉ ଭାଇ କଥା ହେଉଛନ୍ତି। ପୁଣି ମୁଁ ଆସିଛି, ମାନେ ଗ୍ୟାରେଣ୍ଟି ଦେଇ କହୁଛି, ଆଉ କିଛି ସମୟ ପରେ ମୋ ବୋଉ ପଳେଇ ଆସିବ। ଏଇଟା ହିଁ ମୋର କ୍ୱାଲିଟି।
ନାନୀ ଯୋଉଠି ଆମେ ସବୁ ସେଇଠି।
ଯାହା ହଉ ମୋତେ
ସେ ଯେତେଟା ଯିଏ ଯେତେଟା ଫୋନ ଧରି ବସିଥାଉ, ସେ ନାନୀ
ଇଏ ଆଉ ଗୋଟେ ଭଉଣୀ ଆସ ଦେଖିବ ଏଇଟା, ଇଏ ଭଉଣୀ ମୋର।
ଯାଇକି ଶୀତ ଲାଗୁନି, ଜ୍ୟାକେଟ ଗଳେଇକି ରହିଛି।
ଶୀତ ନାହିଁ ଦେଖନ୍ତୁ, ଖରା ହେଉଛି। ଶୀତ ଦିନ ମୋତେ ଲାଗୁଛି ଏଇଟା ଖରା ଦିନ ଭଳିଆ। ସେ କିନ୍ତୁ ଜ୍ୟାକେଟ୍ ଗଳେଇକି ବୁଲୁଛି। ତାର କ୍ୱାଲିଟି ପିଲା ମୋ ଭଉଣୀ ହେଲା, କ୍ୱାଲିଟି ପିଲା। ତ ଠିକ୍ ଅଛି, ଆମେ ଯାଉଛୁ ବିଗ୍ ବସ୍ ଦେଖିବୁ ଆଉ ଟିକେ ଯାଉ। ତ ଏ ବିଦ୍ୟା, ବିଦ୍ୟା ଶୁଣ ଟିକେ, ଶୁଣ, ଶୁଣନୁ, ଶୁଣ, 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 ଏମିତି ହଉ ଶୁଣ। ବିଗ୍ ବସ୍ ଦେଖେଇବିନି ନହେଲେ, ବିଗ୍ ବସ୍ ଦେଖିବିନି ମୁଁ। ବିଗ୍ ବସ୍ ଦେଖିବୁ ନା? ବିଗ୍ ବସ୍ ଦେଖିବୁ ଯଦି ଏପଟକୁ ଆ। ଆସେ। ଫେସ୍ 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 ଫେସ୍। ଏଇଟା ଆଉ ଗୋଟେ ଭଉଣୀ ଚାଲି ଆସିଲା ଏବେ, ଆଉ ଜଣେ ବି। ଆରେ ଦେଖେଇଲା। ଏବେ ମୁଁ ସବୁ ଭଉଣୀମାନଙ୍କୁ ନେଇକି ଭିଡ଼ିଓ ବନେଇବି ଦେଖନ୍ତୁ। ତ ଆମେ ଏଇନା ବାହାରେ ବସୁଛୁ, ଆମ ଭଉଣୀମାନେ ବହୁତ ଏନ୍ଜୟ କରୁଛୁ ଖାଇକି ଆସିକି। ତ ଏବେ ଯିବୁ ବିଗ୍ ବସ୍ ଦେଖିବୁ। ବିଗ୍ ବସ୍ ଗୋଟେ ଦିନ ନ ଦେଖିଲେ ଭଲ ଲାଗୁନି। ଫେବୃଆରୀ 12 ତାରିଖ ବିଗ୍ ବସ୍ ସରିଗଲା ପରେ ଭାବୁଛୁ ଆମେ କ'ଣ କରିବୁ। ଠିକ୍ ଅଛି।
ନାନୀ, ତୋ ମୁଣ୍ଡରେ ଡାଣ୍ଡ୍ରଫ ହେଲାଣି ଟିକେ ଟିକେ, ଜଷ୍ଟ।
ସତ ନା?
ଜଷ୍ଟ ଟିକେ ଟିକେ।
ଓ ମା!
ହେଲାଣି, ଆରମ୍ଭ ହେଲାଣି।
ମୋ ମୁଣ୍ଡ ସପ୍ତାହେ ହେଲାଣି ଧୋଇନି ତ ସେଇଥିପାଇଁ ହେଇଯାଇଥିବ, ଟେନସନ୍ ଭିତରେ ରହୁଛି ଆଉ। ହଉ।
ପିଲାଟା ବ୍ୟସ୍ତ ବହୁଳ ପିଲାଟା।
ବହୁତ। ମୋ ଲାଇଫରେ ଏତେ ମୁଁ ବିଜି ନା, ଖାଲି ମାନେ କ'ଣ କହିଲ, ରାତିରେ ଶୋଉଛି ନହେଲେ ନାହିଁ। ତାପରେ ଖାଲି ଦିନ ସାରା ବିଜି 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 ବିଜି, ମାନେ ଏତେ ବିଜି ମୁଁ କ'ଣ କହିବି, ଛାଡ଼ନ୍ତୁ। ହଉ ଠିକ୍ ଅଛି, ଟାଟା, ପରେ ପୁଣି ଆମେ କଥା ହେଉଛୁ, ବାଏ। ଆସିବୁନି ତୁ, ଆସୁନୁ ବିଗ୍ ବସ୍ ନା? ତୁ ଫେସ୍ ହଁ, ତୁ ଦେଖେଇଛୁ ନା? ହଁ, ଦେଖ, ବିଗ୍ ବସ୍ ଦେଖିବା ପାଇଁ ଯାହା କରିବେ ମାନେ ସେ କରିଦେବେ। ବିଗ୍ ବସ୍ ପାଗଳ ତାର ଖେଳୁଛନ୍ତି। ଡୁଗୁ, ଏ ଦେଖ, ଏ ଦେଖିଲ, ମୁଁ ଡାକିଦେଲି ପଳେଇ ଆଇଲା ସାଙ୍ଗେ ସାଙ୍ଗେ। ମୋ ଡୁଗୁ ପୁରା, ମୋ ଡୁଗୁ ମୋ ପାଖକୁ ଆସେ ନା କାହା ପାଖକୁ ଆସ ନା ଡୁଗୁ ନ
ହବ କି? ଖେଳୁଥିଲି ତା ସହିତ।
ସେରି, ସେରି।
ସେରି ରନ୍, ସେରି ରନ୍।
ଡୁଗୁ ଦେଖନ୍ତୁ, ଆମର ଏଠି ସବୁ କୋଳି ଶୁଖା ହେଇଛି। ଦେଖନ୍ତୁ, ଏଇଠି ଆମର କୋଳି ଗୁଡ଼ାକ ଶୁଖା ହେଇଛି କେତେ। ଆଉ ଗୋଟେ ଦେଖୁଛି, ଖଟା ମୋ ବୋଉ ବନେଇ ଦେଇଛି। ଏଇ ଡବାରେ ଖଟା ବନେଇକି ରଖା ହେଇଛି, କେଡ଼େ ବଡ଼ ଡବାଟା।
ଦେଖେଇଲୁ ମାନେ ଖାଇବା ତ ବନତା ଖାନା ତ
ଏ ଭାଇ ରେ! ଏ ଭାଇ ରେ, ମତେ ଗୋଟେ ଦେ ରେ, ମତେ ଗୋଟେ ଦେ ରେ।
ଦେ ହାତ।
ନା ନା, ପାଟିକି ଦେ ଦେ ଏକାଥରେ ପାଟିକି ଦେ। କି ଟେଷ୍ଟି!
ଖଟା ଦେଖିଲେ ପାଟିରୁ କାହିଁ ନାଳ।
ଖଟା ଏତିକି ବନା ହେଇକି କହିଛି କଳି ସବୁ ଆଉ ଟିକେ ଶୁଖିଗଲେ ଆକୁ ବି ବନା ହବ। ରଖିଦି, ବୋଉ ଖାଇଦବ। ପୁରା ଏଇ ଡବାରେ ଏତିକି ବାଟ ବନା ହେଇଥିଲା। ଏଇ 2 ଦିନରେ ମୁଁ ଏଇ ମାଙ୍କଡ଼ି ମାନେ ଖାଇକି ସବୁ ଶେଷ। ମାଙ୍କଡ଼ି ମାନେ ଏଇ ଭଉଣୀ ମାନେ। ମୁଁ ଖାଇନି, ମୁଁ ଟାଇମ୍ ପାଇନି ଖାଇବାକୁ।
ନା, ତୁ ଖାଇଛୁ।
ସେ ଟାଇମ୍ ପାଇକି ବି ଅଧା ଶେଷ। ଏତିକି କରିଦେଇଛି। ହଉ, ଟାଟା। କ'ଣ କିରେ ବୁକୁଚୁ? ଏଇ, ଆଉ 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 ଆଉ।
ଆଇଠି ପଳା ଆ, ଆଇଠି ପଳା ଆ, ଆ ଏଇଠିକା ଆ। ଉପରୁ ଉପରୁ ଉପରୁ।
ଖେଳୁଛି। ହଉ, ତୁ ଖେଳ।